ପରିଚାଳନା କର୍ତ୍ତୃପକ୍ଷ ଓଡିଶା ତରଫରୁ ଜାତୀୟ ଆପଦ ପ୍ରଶମନ ଜରିଆରେ CSMMC Cyclone Shelter Management Committee, FSMMC Flood Shelter Management କମିଟିର ସଦସ୍ୟଙ୍କ ପାଇଁ 7 ଦିନିଆ ଆଶ୍ରୟସ୍ଥଳୀୟ ତାଲିମ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗୁଆଳିପଡ଼ା ପଞ୍ଚାୟତ ଗୁଡୁପାଇଲସ୍ଥିତ ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ପରିଚାଳନା ଏବଂ ତାଲିମ କାର୍ଯ୍ୟକ୍ରମ 13 ଫେବୃଆରୀରୁ ଆରମ୍ଭ ହୋଇଯାଇଛି। ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଡେଲାଙ୍ଗ ବିଡିଓ ଶ୍ରୀ ଲାବଣେନ୍ଦୁ ମହାନ୍ତି, ସମ୍ମାନିତ ଅତିଥି ଉପାଧ୍ୟକ୍ଷ ଦୁର୍ବାସା ନିଶଙ୍କ, ହରେକୃଷ୍ଣ ସ୍ୱାଇଁ, ସମାଜସେବୀ ପ୍ରଶିକ୍ଷକ ତୋଫାନ କୁମାର ବେହେରା ଓ ବିମଳ କୁମାର ପାଣି, ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ଓଡ଼ିଶା। ଏ କାର୍ଯ୍ୟକ୍ରମକୁ ସମ୍ପାଦକ ଅଧିକାରୀ ପ୍ରଧାନ ସ୍ୱାଗତ ସମ୍ବୋଧିତ କରିଥିବା ବେଳେ ପରିଚାଳନା କରିଥିଲେ ପୂର୍ଣ୍ଣଚନ୍ଦ୍ର ଦାସ। ପ୍ରଶିକ୍ଷକମାନେ ଦୁଇଟି ଭିନ୍ନ ଗୋଷ୍ଠୀ ଯଥା ପରିଚାଳନା କମିଟି ଓ ବିପର୍ଯ୍ୟୟ ଉଦ୍ଧାରକାରୀ ଦଳ ମାଧ୍ୟମରେ ପ୍ରଶିକ୍ଷଣ ଦେଇଥିଲେ। ଏ କାର୍ଯ୍ୟକ୍ରମ 6 ଦିନ ଧରି ଚାଲିବ ବୋଲି ସୂଚନା ରହିଛି।
ମୁଁ ହେଉଛି ପୂର୍ଣ୍ଣଚନ୍ଦ୍ର ଦାସ। ମୁଁ ବିପର୍ଯ୍ୟୟ ପରିଚାଳନା ଏତେ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀର ନୋଡ଼ାଲ ଏଜେନ୍ସି ଭାବରେ କାମ କରୁଛି। ଆମର ସଂସ୍ଥା ନାଁ ଗୋପୀନାଥ ଯୁବକ ସଂଘ। ଆମର ଆଜି ଗୁଡ଼ୁପାଇଲି ଯେଉଁ ବନ୍ୟା ଆଶ୍ରୟସ୍ଥଳୀରେ ପ୍ରଶିକ୍ଷଣ ଶିବିର ଆରମ୍ଭ ହେଉଛି, ଯେଉଁଥିରେ କି 13ରୁ ଆମକୁ 19 ଯାଏଁ ଚାଲିବ, ଯେଉଁଥିରେ ଆମର ସବୁ ଯେଉଁ ଯୁବକ ଯୁବତୀମାନଙ୍କୁ ଯେଉଁ ସନ୍ଧାନ ଉଦ୍ଧାରକାରୀ ଦଳଙ୍କୁ କିଭଳି ଭାବରେ କେଉଁ ତରିକାରେ ସେମାନେ ଉଦ୍ଧାର କରିପାରିବେ, ପ୍ରାଥମିକ ବାହାରୁ ଆସିବା ପୂର୍ବରୁ ସେମାନେ କିଭଳି ଭାବରେ ନିଜର ସୁରକ୍ଷା କରିବେ, କିନ୍ତୁ ବିପର୍ଯ୍ୟୟ ପୂର୍ବରୁ କେମିତି ମୁକାବିଲା କରିବାକୁ ପଡ଼ିବ ଏବଂ ବିପର୍ଯ୍ୟୟ ବେଳେ କ'ଣ କରିବାକୁ ପଡ଼ିବ, ବିପର୍ଯ୍ୟୟ ପରେ କ'ଣ କରିବାକୁ ପଡ଼ିବ, ସେମାନଙ୍କୁ ପ୍ରଶିକ୍ଷଣ ହେବ। ଏବଂ ଆମର ମ୍ୟାନେଜମେଣ୍ଟ କମିଟି ଯେଉଁ ସେମାନଙ୍କୁ 25 ଜଣଙ୍କୁ ଆମ ଟ୍ରେନିଂ ଦିଆଯିବ। ଯେଉଁମାନେ ମ୍ୟାନେଜମେଣ୍ଟ ଏବଂ ରକ୍ଷଣାବେକ୍ଷଣ କରିବେ ଯେଉଁମାନେ, ସେମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ସନ୍ଧାନ ଉଦ୍ଧାରକାରୀ ଦଳ ସେମାନଙ୍କୁ 25 ଜଣ ଦିଆଯିବ ଏବଂ ପ୍ରାଥମିକ ଚିକିତ୍ସା ଦଳ ଯେଉଁ ଆମର ଫାଷ୍ଟ ଏଡ଼୍ ପିଲାଙ୍କୁ ମଧ୍ୟ 25 ଜଣ ପିଲାଙ୍କୁ ଟ୍ରେନିଂ ଦିଆଯିବ। ଏଇଟା ଆମର 11 ଦିନ ଟ୍ରେନିଂକୁ ଆମେ 7 ଦିନ ଭିତରେ ସାରିବୁ। ଏବଂ ବିପର୍ଯ୍ୟୟ ଆସିବା ପୂର୍ବରୁ କିଭଳି ଭାବରେ ଆମେ ମୁକାବିଲା କରିପାରିବା ଏବଂ ବିପର୍ଯ୍ୟୟ ବେଳେ କେମିତି ଆମର ଏଇ ଯେଉଁ ଜିନିଷ ସବୁ ରହିଛି, ଆମର 142ଟା ଜିନିଷ ମଧ୍ୟ ଦିଆହେଇଛି, ଯେଉଁ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀରେ ଅଛି, ଗଛ ପଡ଼ିଯାଇଛି, କିଭଳି ଭାବରେ ଆମେ ନଗଦ କାଟିପାରିବା, ତାଙ୍କୁ ସେଇଭଳି ଟ୍ରେନିଂ ଦିଆଯିବ। କି ଆମର ସିଭିଲ୍ ଡିଫେନ୍ସରୁ ମଧ୍ୟ ଟ୍ରେନର୍ ଆସିଛନ୍ତି, ଯେଉଁମାନେ ସେମାନଙ୍କୁ କେଉଁ ତରିକାରେ ଟ୍ରେନିଂ ଦିଆଯିବ, ଜଣଙ୍କ ଦେହରେ ନିଆଁ ଲାଗିଯାଉଛି କେମିତି ଲିଭିଆ ହେବ ଏବଂ ଆମର ଅନ୍ଧାର ହେଇଯିବ କେମିତି ଲାଇଟ୍, ଆସ୍କା ଲାଇଟ୍ କେମିତି ବ୍ୟବହାର କରିବେ, ସେ ବାବଦରେ ମଧ୍ୟ ପ୍ରଶିକ୍ଷଣ ଦିଆଯିବ। ତେଣୁ ଆମର ଏଇ ଯେଉଁ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମକୁ ଡେଲାଙ୍ଗ ବ୍ଲକରେ ଆମର ଚାରିଟି ସେଲ୍ଟରରୁ ଏଇଟା ହେଉଛି ଶେଷ, ଯେଉଁ ଗୁଡ଼ପାଇଲି ଡେଲାଙ୍ଗ ବ୍ଲକର ଗୁଡ଼ପାଇଲି ବନ୍ୟା ଆଶ୍ରୟସ୍ଥଳୀ, ଏଥିରେ ଆମର ସଭାପତି ଏବଂ ସମ୍ପାଦକ ସମସ୍ତେ ଏଥିରେ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ଏବଂ ଆଜି ବିଡ଼ିଓ ଏବଂ ତହସିଲଦାର ଏମାନେ ମଧ୍ୟ ଆସି ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କାର୍ଯ୍ୟ କରିବେ। ତେଣୁ ବିପର୍ଯ୍ୟୟ ଆସିବା ପୂର୍ବରୁ କେମିତି ଆମେ ଲୋକଙ୍କର ଧନ ଜୀବନ ନଷ୍ଟ କରିବା ହେବା ପୂର୍ବରୁ କେମିତି ତାଙ୍କୁ ରକ୍ଷା କରିପାରିବା, ଏଇଟା ହେଉଛି ଆମର ଲକ୍ଷ୍ୟ।
ମୋ ନାଁ ହେଉଛି ଅଧିକାରୀ ପ୍ରଧାନ, ଗୁଡ଼ୁପାଇଲ ବାତ୍ୟା ଆଶ୍ରୟସ୍ଥଳୀର ସମ୍ପାଦକ। ଆଉ ଆଜି ଆମର କାର୍ଯ୍ୟକ୍ରମ ହେଉଛି ପ୍ରଶିକ୍ଷଣ ଶିବିର ଆୟୋଜନ କରାହେଇଛି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ ବିଡ଼ିଓଙ୍କ ଚିଠିରେ। ଏବଂ ଏଥିରେ ସଭାପତି ଅଛନ୍ତି ଆମର ଲୋକାଲ ସରପଞ୍ଚ ଆଉ ହେଉଛନ୍ତି ସଭାପତି। ଆଜି ଏ ପ୍ରଶିକ୍ଷଣ ଶିବିରରେ ତିନୋଟି ଟିମ୍କି ଦିଆଯିବ। ଗୋଟିଏ ହେଉଛି ମ୍ୟାନେଜମେଣ୍ଟ ପରିଚାଳନା କମିଟି, ଆଉ ଗୋଟିଏ ହେଉଛି ଆପଣଙ୍କର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଉଦ୍ଧାରକାରୀ ଦଳ, ଆଉ ଗୋଟିଏ ହେଉଛି ଫାଷ୍ଟ ଟ୍ରାକ୍ ଦଳ, ଆପଣଙ୍କର ଯିଏ ପ୍ରାଥମିକ ଚିକିତ୍ସା କରିକିରି ମେଡ଼ିକାଲ ପର୍ଯ୍ୟନ୍ତ ନେଇପାରିବେ। ଏବଂ ଏହି କାର୍ଯ୍ୟକ୍ରମକୁ 7 ଦିନ ପାଇଁ 11 ଦିନ ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ 2ଟା ଲେଖା ଗ୍ରୁପରେ ସର୍ଚ୍ଚ ରେସ୍କ୍ୟୁ ଆଉ ମ୍ୟାନେଜମେଣ୍ଟ ଦୁଇଟାଙ୍କୁ ଏକାଠି କରାଯାଉଛି। ଆଉ ୟା ପରେ 2 ଦିନ କରାଯିବ ତାଙ୍କ ଫାଷ୍ଟ ଟ୍ରାକ୍ ବାଲାଙ୍କର।
ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ସ୍ୱାଇଁ। ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।